ଏ କୀଟ କାମୁଡ଼ିଲେ ଦେହରେ ଦାଗ ହୋଇଯାଉଛି, ଚର୍ମକୁ ଚାଲିଯାଉଛି ବିଷାକ୍ତ ବ୍ୟାକ୍ଟେରିଆ, ଚର୍ମ ଲାଲ ପଡ଼ି ଦେହରେ ଫଳିଯାଉଛି, ଜ୍ୱର ହେଉଛି, ଆଉ ମେଡିକାଲରେ ପହଞ୍ଚିଲା ବେଳକୁ ଚାଲି ଯାଉଛି ଜୀବନ। 5 ଜଣଙ୍କ ଜୀବନ ନେଲାଣି ଏହି କୀଟ। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। ବିଷାକ୍ତ କୀଟ କାମୁଡ଼ାରେ ଗଲାଣି 5 ଜଣଙ୍କ ଜୀବନ। ଡେଙ୍ଗୁ ଓ ମ୍ୟାଲେରିଆ ପରେ ଗଲା କିଛି ମାସ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖାଦେଇଛି ସ୍କ୍ରବ୍ ଟାଇଫସ୍ ସଂକ୍ରମଣ। ତେବେ ଏଥିରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ତଥ୍ୟ କହୁଛି, ବରଗଡ଼ ଜିଲ୍ଲାରେ ଅତାବିରା, ଭେଡେନ ଓ ବରପାଲି ବ୍ଲକରୁ ଜଣେ ଲେଖାଏଁ ଏବଂ ସୋହେଲା ବ୍ଲକରୁ 2 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ଏଥିରେ ମୃତ୍ୟୁ ମଧ୍ୟ ହେଲେଣି। ଏପଟେ ଜିଲ୍ଲାରେ ସଂକ୍ରମଣ ବ୍ୟାପୁଥିବା ନଜରକୁ ଆସିବା ପରେ ରୋଗ ଚିହ୍ନଟ ପାଇଁ ଆରମ୍ଭ ହୋଇଛି ନିୟମିତ ଟେଷ୍ଟିଂ ପ୍ରକ୍ରିୟା। ଗତ ଅଗଷ୍ଟରେ ଜିଲ୍ଲାରେ ମୋଟ 168 ଜଣଙ୍କ ରକ୍ତ ପରୀକ୍ଷା ହୋଇଥିଲେ ବି କାହାରି ରିପୋର୍ଟ ପଜିଟିଭ୍ ଆସିନଥିଲା। ହେଲେ ସେପ୍ଟେମ୍ବରରେ ହୋଇଥିବା 142 ନମୁନାରୁ 4 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିବାରୁ ଏହା ଚିନ୍ତା ବଢ଼ାଇଛି।
ବେଲେ ଆଉ ଜ୍ୱର ବଢ଼ଲା ଦିନୁ ଦିନକେ, ବେଲେ ତେବରୁ ଏମର୍ଜେନ୍ସି ନ ଦେଖାଲୁ, ଟିକେ ଦେଖୁନ୍ ବୋଇଲୁ, ବେଲେ ବୁର୍ଲା ଲେଖିଦେଲେ। ବୁର୍ଲା ଲେଖିଦେଲେ ବେଲେ ଏନକେ ଆନଲୁ ଆରୁ ଦେଖାଲୁ ବେଲେ ପଜିଟିଭ ବାହାରିଛେ।
ବରଗଡ଼ ଜିଲ୍ଲାରେ 5 ଜଣଙ୍କର ସ୍କ୍ରବ୍ ଟାଇଫସ୍ରେ ମୃତ୍ୟୁ ହୋଇଛି, ଯେଉଁଟାକି ସେମାନେ ବାହାରେ ଡିଟେକ୍ଟ ହେଇଛି, ବାହାରେ ଡାୟଗ୍ନୋସିସ୍ ହେଇଛି। ଆଜି ପର୍ଯ୍ୟନ୍ତ ଆମେ ଅଗଷ୍ଟ ମାସରେ 168 ଜଣଙ୍କର ରକ୍ତ ପରୀକ୍ଷା କରିଥିଲୁ ବରଗଡ଼ ଜିଲ୍ଲାରେ, ଆଉ ସେ 168 ଜଣ ଭିତରୁ କାହାରି ମଧ୍ୟ ବାହାରି ନଥିଲା। ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ଆମେ 142 ଜଣଙ୍କର ପରୀକ୍ଷା କରିଛୁ, ସେ ମଧ୍ୟରୁ 4 ଜଣଙ୍କର ବାହାରିଛି ଏବଂ ସେ 4 ଜଣ ଯାକ ସୁସ୍ଥ ଅଛନ୍ତି, କାହାରି କିଛି ଅସୁବିଧା ହେଇନି।
ଏବେ ଜାଣନ୍ତୁ କ'ଣ ଏ ସ୍କ୍ରବ୍ ଟାଇଫସ୍। ସ୍ୱାସ୍ଥ୍ୟ ବିଜ୍ଞାନୀଙ୍କ ମତରେ ସ୍କ୍ରବ୍ ଟାଇଫସ୍ ସଂକ୍ରମଣ ଚିଗର୍ସ ନାମକ ଏକ କୀଟ କାମୁଡ଼ିବାରୁ ଆରମ୍ଭ ହୋଇଥାଏ। ସର୍ବସାଧାରଣ ପୋଖରୀ, ବିଲବାଡ଼ି ଓ ଜଙ୍ଗଲକୁ ଯାଉଥିବା ଲୋକେ ହିଁ ଏଥିରେ ଅଧିକ ମାତ୍ରାରେ ଆକ୍ରାନ୍ତ ହେବାର ଆଶଙ୍କା ଥାଏ। ଏ ପୋକ କାମୁଡ଼ିବା ମାତ୍ରେ କ୍ଷତ ସ୍ଥାନରେ ଏକ ଘା ସୃଷ୍ଟି ହୋଇ ସମ୍ପୃକ୍ତ ସ୍ଥାନରେ ଚର୍ମ କଳା ପଡ଼ିଯାଏ। ପରେ ଏହା ଶରୀରକୁ ସଂକ୍ରମିତ ହୋଇ ଜ୍ୱର, ମୁଣ୍ଡବିନ୍ଧା, ଦେହପୀଡ଼ା, ତଳିପେଟରେ ଯନ୍ତ୍ରଣା ଓ ଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ଭଳି ଲକ୍ଷଣ ପ୍ରକାଶ ପାଏ। ରୋଗ ନିରୂପଣରେ ବିଳମ୍ବ ହେଲେ ଜୀବନ ଯିବାର ଆଶଙ୍କା ବି ଥାଏ। ତେବେ ତୁରନ୍ତ ନିରୂପଣ ହୋଇପାରିଲେ ଏହାର ଚିକିତ୍ସା ଅତି ସାଧାରଣ ବୋଲି କହିଛନ୍ତି ଡାକ୍ତର।
ଯେଉଁ ଜାଗାରେ କପଡ଼ା ପିନ୍ଧୁ, ବିଶେଷ କରି ଯେଉଁ ଲୁଙ୍ଗି ପିନ୍ଧାଯାଏ କିମ୍ବା ଯେଉଁ ଶାଢ଼ୀ ପିନ୍ଧାଯାଏ, ଖାକ ତଲେ ଆମର ମାନେ ବେକ ପଛରେ କିମ୍ବା ଆମର ଯେଉଁ ପ୍ରାଇଭେଟ୍ ପାର୍ଟ ଅଛି ସେଇ ଜାଗାମାନଙ୍କୁ ଯେଉଁ ଦେଖାଯାଏ, ଆଉ ସେଟା ପେନଲେସ୍ ଥାଏ, ପେନ୍ ଜମା ହୁଏ ନାହିଁ। ସେଇଟା ହେଉଛି ଗୋଟେ ପ୍ରକାର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ଜାଣିପାରନ୍ତି ନାହିଁ, ତ ତେଣୁ ଲୋକମାନେ ସଚେତନ ହେବା କଥା ଯେ ଏଇଟା ମଧ୍ୟ ଗୋଟେ ସ୍କ୍ରବ୍ ଟାଇଫସ୍ ହେଇପାରେ।
ଜ୍ୱର ହେବ, ଦେହ ମୁଣ୍ଡ ଘୋଳା ବିନ୍ଧା ହେବ, ଆଣ୍ଠୁ ଗଣ୍ଠି ଘୋଳା ବିନ୍ଧା ହେବ, ଆଉ ସେ ଯେଉଁଠି କାମୁଡ଼ିଥିବ ସେଠି ଗୋଟେ କଳା ଦାଗ ହେଇକି ସ୍କିନ୍ କଳା ପଡ଼ିଯିବ, ତାକୁ ଏସ୍ଚାର ବୋଲି କହନ୍ତି, ଏସ୍ଚାର ଫର୍ମେସନ୍ ହେବ। ଏ ଟ୍ରିଟମେଣ୍ଟ ବହୁତ ଇଜି। ଆମର ଟେଟ୍ରାସାଇକ୍ଲିନ୍, ଆଜିଥ୍ରୋମାଇସିନ୍ ଭଳିଆ ଔଷଧ ବି ରେସ୍ପଣ୍ଡ କରେ, କିନ୍ତୁ ମୁଖ୍ୟ କଥା ହେଉଛି ଡିଟେକ୍ସନ୍ ହେବା, ଷ୍ଟ୍ରଙ୍ଗ ଲେଭେଲ୍ ଅଫ୍ ସସ୍ପିସନ୍ ଦରକାର।
ପ୍ରଥମେ ଜାପାନରୁ ଠାବ ହୋଇଥିବା ଏ ସଂକ୍ରମଣ ଗଲା କିଛି ବର୍ଷ ଧରି ଓଡ଼ିଶାରେ ମଧ୍ୟ ଲକ୍ଷ୍ୟ କରାଯାଇ ଆସୁଛି। ସାଧାରଣ ଜୁଲାଇରୁ ନଭେମ୍ବର ମାସ ଭିତରେ ଏ ସଂକ୍ରମଣ ବ୍ୟାପିଥାଏ। ଚଳିତ ବର୍ଷ ବରଗଡ଼ ଓ ସୁନ୍ଦରଗଡ଼ ବ୍ୟତୀତ କେନ୍ଦୁଝର ଓ ନବରଙ୍ଗପୁରରେ କିଛି ଲୋକ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ବରଗଡ଼ରୁ ସଞ୍ଜୟ ଜେନା, ସୁନ୍ଦରଗଡ଼ରୁ ପବନ ତିୱାରୀଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।